ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରୁ କିଛି ହ୍ୟୁଜ୍ ଭ୍ୟାକେନ୍ସି ରହିଛି, ମାନେ 1458ଟି ପଦବୀ ରହିଛି। ତ ସେ ବିଷୟରେ ଆମେ ଭିଡ଼ିଓରେ ପୁରା ଭାବରେ ବିସ୍ତାର ଭାବେ ଆଲୋଚନା କରିବା। ଦେଖନ୍ତୁ, ଏଇଥିରେ ଆପଣ ଯଦି +2 ପାସ୍ କରିଥିବେ, ତାହେଲେ ଏଇ ଜବ୍ଟି ଆପଣ ଆବେଦନ କରିପାରିବେ। ଅନଲାଇନ୍ ଥ୍ରୋରେ ବି ଆପଣ ଆବେଦନ କରିପାରିବେ। ତ ପୁରା ଭିଡ଼ିଓର ପ୍ରୋସେସ୍ ରହିଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଦେଖନ୍ତୁ ଓପନିଂ ଡେଟ୍, ମାନେ କାଲି 4/1/2023ରେ ଆପଣଙ୍କୁ ଷ୍ଟାର୍ଟ ହେଇଯିବ ଏହାର ଆବେଦନ ତାରିଖ। ଅନଲାଇନ୍ ଆପଣ ଆବେଦନ କରିପାରିବେ। କ୍ଲୋଜିଂ ଡେଟ୍ ମାନେ ଆପଣଙ୍କୁ ଯେଉଁଟା ଏଣ୍ଡ ଡେଟ୍ 25/1/2023ରେ, ମାନେ ଏଇ ମାସର 2023ର ଶେଷ ତାରିଖ ୟାର। ତ ଆପଣମାନେ ଯାଇ କାଲି ପାଖରୁ ଆପଣ ଆବେଦନ କରିପାରିବେ। କେଉଁଠି ନା www.crpindia.in, ଏଇ ସାଇଟ୍ରେ ଆପଣ ଯାଇକି ଆବେଦନ କରିପାରିବେ। ଯେଉଁଟା CRP ହେଉଛି ଆପଣ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରୁ ଆପଣଙ୍କୁ ହ୍ୟୁଜ୍ ଭ୍ୟାକେନ୍ସି ରହିଛି। ଦେଖିନେବା କେଉଁଠି କ'ଣ କେତେ ଭ୍ୟାକେନ୍ସି ରହିଛି। ଦେଖିନେବା UR ଯେଉଁଟା ପୋଷ୍ଟ, UR ହେଉଛି ଆପଣ କ୍ୟାଟେଗୋରୀ EWS, OBC, ST, SC। ଦେଖନ୍ତୁ, 143ଟି ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ଯେଟା ହେଡ଼୍ କନେଷ୍ଟବଳ, ଯେଟା ମିନିଷ୍ଟ୍ରିଆଲ ସେଥିରେ ବି ରହିଛି। ଦେଖନ୍ତୁ, 532, ମାନେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି। 532, 532, 132, 355, 197, 99। ଦେଖନ୍ତୁ, ଏଠି 143ଟି ରହିଛି। ଦେଖନ୍ତୁ, ଏଇଟା ସବ୍ ଇନ୍ସପେକ୍ଟର, ଯେଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଦେଖନ୍ତୁ ଷ୍ଟେନର, ଦେଖନ୍ତୁ 143ଟି ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଏଥିରେ ରହିଛି 1315ଟି, ସର୍ବମୋଟ 1458ଟି ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ପୋଷ୍ଟ ୱାଇଜ୍ କେତେ ସବୁ ମାନେ ସାଲାରୀ ରହୁଛି ଦେଖିନେବା। ପେ ସ୍କେଲ୍ ଦେଖନ୍ତୁ, ଲେବୁଲ୍ ପେ 5 ଲେବୁଲ୍ରେ ଦେଖନ୍ତୁ ପେ ମ୍ୟାଟ୍ରିକ୍ସ ରହିବ 29,200ରୁ 92,000। ଦେଖନ୍ତୁ, 29,000ରୁ 92,300। ଆଉ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ମିନିଷ୍ଟ୍ରିଆଲରେ ଦେଖନ୍ତୁ, ଏଇଥିରେ ବି ପେ ଲେବୁଲ୍ 4ରେ ଦେଖନ୍ତୁ ରହିବ 25,500ରୁ 81,100। ଏଇଟା ହେଉଛି ପେ ଲେବୁଲ୍ର ଅନୁଯାୟୀ ଭ୍ୟାକେନ୍ସି ୱାଇଜ୍ ଆପଣଙ୍କ ପେମେଣ୍ଟ ସ୍କେଲ୍ଟି ଥିଲା। ଆପଣଙ୍କ ଏଜ୍ ଲିମିଟ୍ ଦେଖିଦିଅନ୍ତୁ, ଆପଣଙ୍କୁ 25/1/2023 ସୁଦ୍ଧା ଆପଣଙ୍କୁ should not born before 26/1/2098 or after 25/1/2005। ଦେଖନ୍ତୁ, 18ରୁ 25 ଇୟର୍ ହୋଇଥିବା ଦରକାର। ଏଜ୍ ରିଲାକ୍ସନ୍ ବି ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟା ବି ଦେଖିନେବେ ଆପଣଙ୍କର। Educational qualification, candidate must have passed intermediate 10th plus +2। ଦେଖନ୍ତୁ, ଏଜୁକେସନାଲ୍ ପ୍ରଥମରୁ କହିଛି, ଆପଣ ଯଦି 10th plus +2 ଦୁଇଟା ଯାକ କରିଥିବେ, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆଉ ଦେଖନ୍ତୁ, how to apply, ଏଠି ଆପ୍ଲାଇର ପ୍ରୋସେସ୍ ରହିଛି। ଦେଖନ୍ତୁ, www.crp.com ଏଇ ସାଇଟ୍କୁ ଆପଣ ଭିଜିଟ୍ କରିବେ, ମାନେ ଆସନ୍ତାକାଲି ଆପଣ ଏଇ ସାଇଟ୍କୁ ଭିଜିଟ୍ କରିବେ, ଦେଇକି ଆପଣ ଆବେଦନ ଆରମ୍ଭ କରିବେ। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ବି ସବୁ ଲାଗିଛି, ଭିଡ଼ିଓରେ ବତେଇଦେବି। ଦେଖନ୍ତୁ, start date for submission application ଦେଖନ୍ତୁ 4/1ରୁ କହିଦେଇଛି, 25/1 ଦେଖନ୍ତୁ ଏଇଟା ବି କହିଦେଇଛି। ଆଉ ଦେଖନ୍ତୁ, ଆଉ ରହିଲା ଦେଖନ୍ତୁ release admit card computer based test, ଯେଟା 15/2/2023ରେ ରହୁଛି। Release of admit card computer based test ଯେଟା 15/2/2023। ଦେଖନ୍ତୁ, ଯେଟା କମ୍ପ୍ୟୁଟର ଟେଷ୍ଟ ହେବ 15 ଫେବୃଆରୀ 2023ରେ ରହିବ। ଆଉ scheduled computer based test tentative 22ରୁ 28 ଫେବୃଆରୀ 2023। ଯେଟା ବେସ୍ଡ ଟେଷ୍ଟ ଟେଣ୍ଟେଟିଭ୍ରେ ହେବ, ସେଟା ହେଉଛି 22ରୁ 28 ଫେବୃଆରୀ ମଧ୍ୟରେ ହେବ। ଦେଖନ୍ତୁ, application will be acquired through online modely। ଦେଖନ୍ତୁ, ଏଠି ଅନଲାଇନ୍ରେ ଆପଣ ଆବେଦନ କରିବେ, ତା ବିଷୟରେ ବି କହିଦେଇଛି ଏଇଠି। ଦେଖନ୍ତୁ, assistant sub inspector pay level ଏଠି ବି ଆପଣଙ୍କୁ କହିଦେଇଥିଲି। CRPରେ ଏଟାର ବିଷୟରେ ଆପଣଙ୍କୁ ଅଲରେଡ଼ି ଜଣେଇ ଦେଇଛି। ହେଡ଼୍ କନେଷ୍ଟବଳ ବି ଜଣେଇ ଦେଇଛି। ଆଉ ସବୁ କ'ଣ ରହିଲା ଦେଖିନେବା। ଆପଣଙ୍କର ଯେଉଁ ଏକ୍ଜାମଟି ହେବ ଦେଖିନେବା କ'ଣ କେତେ। ଦେଖନ୍ତୁ, ହିନ୍ଦୀ ଲାଙ୍ଗୁଏଜ୍ और ଇଂଲିଶ ଲାଙ୍ଗୁଏଜ୍ ହେବ, ଯେଟା ଅପସନାଲ୍, ଯେଟା ଇଂଲିଶ ଲାଙ୍ଗୁଏଜଟା ରହୁଛି ଅପସନାଲ୍। ଦେଖନ୍ତୁ, 25 ମାର୍କର କ୍ୱେଶ୍ଚନ୍ ରହିବ, 25ଟା କ୍ୱେଶ୍ଚନ୍ 25 ମାର୍କ ଟୋଟାଲ୍। ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ମିଳୁଛି 90 ମିନିଟ୍ସ ରହୁଛି, ମାନେ 100 ମାର୍କର 90, 100ଟା ମାର୍କର 90 ମିନିଟ୍ସର ଦେବେ। ଦେଖନ୍ତୁ, ବିରେ ରହିଛି ଜେନେରାଲ ଆପ୍ଟିଟ୍ୟୁଡ଼ ରହୁଛି। ଦେଖନ୍ତୁ, 25ଟା କ୍ୱେଶ୍ଚନ୍, ଇଏ ବି 25 ମାର୍କ। ଏଇଟା ହେଉଛି ଆପଣଙ୍କର ଏକ୍ଜାମ୍ ଯେଉଁ ହେବ ତାର ସେଡ୍ୟୁଲଟା ଏଇଟା। ଆଉ ଦେଖନ୍ତୁ, ରହିଛି ସ୍କିଲ୍ ଟେଷ୍ଟ ବି ରହୁଛି। ଦେଖନ୍ତୁ, ୟାର ଡ୍ୟୁରେସନ୍ ରହିବ 10 ମିନିଟ୍ ରହିବ। ୟାର ହେଉଛି 80 ୱାର୍ଡ଼ ପାର୍ ମିନିଟ୍। ଦେଖନ୍ତୁ, ଡ୍ୟୁରେସନ୍ ରହିବ 10 ମିନିଟ୍, 80 ୱାର୍ଡ଼ ପାର୍ ମିନିଟ୍ ରହୁଛି। Skill test on computer test, skill test on computer test for head constable। ଦେଖନ୍ତୁ, ହେଡ଼୍ କନେଷ୍ଟବଳ କ'ଣ ରହୁଛି ନା English typing with minimum speed ଦେଖନ୍ତୁ 35 word per minute on computer। English typing ରହିବ ଯେଉଁଟା ମିନିମମ୍ ସ୍ପିଡ୍ 35 ୱାର୍ଡ଼, 35ଟା ୱାର୍ଡ଼ କମ୍ପ୍ୟୁଟର କରିବ ପାର୍ ମିନିଟ୍ରୁ। ଆଉ ଦେଖନ୍ତୁ, ଓର୍ର ଯଦି ଆପଣ ନେଇପାରିବେ, ଦେଖନ୍ତୁ, constable minister Hindi typing or minimum speed 30 minute per on computer Hindi typing, ଯେଟା English typing ବି ସେମ୍, ହିନ୍ଦୀ ଟାଇପିଂ ବି ସେମ୍ ଆପଣଙ୍କର ରହିବ।
ଆଉ ଦେଖନ୍ତୁ, ଯେଉଁଟା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ପୋଲିସ ଫୋର୍ସ ପାଇଁ ସବୁବେଳେ ସମସ୍ତ ପାଇଁ ଲାଗେ, ଦେଖନ୍ତୁ ସେଇଟା କେତେ କ'ଣ ଜାଣିନେବା ନା। ଦେଖନ୍ତୁ, ହାଇଟ୍ ଦେଖନ୍ତୁ, male candidate except those list serial number ଦେଖନ୍ତୁ 165 ରହିବ। ଚେଷ୍ଟ ରହିବ ଅନଏକ୍ସେପ୍ଟେଡ୍ 77 ରହିବ, ଏକ୍ସପାଣ୍ଡେଡ଼ 82 ରହିବ। ଆଉ ଦେଖନ୍ତୁ, ଏଥିରେ ବି ରହୁଛି, ଏଥିରେ ବି 162 ରହୁଛି। କ୍ୟାଣ୍ଡିଡେଟ୍ ଯଦି ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ବି ରହୁଛି। ଏଇ ଷ୍ଟେଟ୍ ଗୁଡ଼ା ଆପଣ ପଢ଼ି ନେବେ, ଆପଣଙ୍କୁ ତ ଡେସ୍କ୍ରିପସନ୍ PDFଟା ବି ଦେଇଦେବି। ସେଇମାନଙ୍କ ଷ୍ଟେଟ୍ ୱାଇଜ୍ ଦେଖନ୍ତୁ 162.5 ରହିବ। ଏଥିରେ ବି ଚେଷ୍ଟ 77 ରହିବ, ଏକ୍ସପାଣ୍ଡ 82 ରହିବ। All candidate belong the schedule tribes ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖନ୍ତୁ 162 ରହିବ, 76 ରହିବ, 81 ରହିବ। ଆପଣ ଗୋଟା ପଢ଼ିଦେବେ, ଆପଣଙ୍କୁ ଫିଜିକାଲ୍ ଟେଷ୍ଟ ଯେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେଷ୍ଟ ରହୁଛି। ଆଉ ଦେଖନ୍ତୁ, କହିଥିଲି ଆପଣଙ୍କୁ ଡକୁମେଣ୍ଟ ବିଷୟରେ ବି କହିବି। ଡକୁମେଣ୍ଟ ଦେଖିନିଅନ୍ତୁ, ଆଧାର କାର୍ଡ଼ ପ୍ରିଣ୍ଟ ଆଉଟ୍ ଗୋଟେ ଇ ଆଧାରରୁ, ଭୋଟର ID card ରହିବ, ପାନ୍ କାର୍ଡ଼ ଲାଗିବ, ପାସପୋର୍ଟ ଲାଗିବ, ଡ୍ରାଇଭିଂ ଲାଇସେନ୍ସ ରହିବ। ଆଉ ଦେଖନ୍ତୁ, ଏଠି ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, candidate have bring to two passport size recent color photograph and original valid photo ID appearing document verification photo ID proof can be ଦେଖନ୍ତୁ ଏଇ ସବୁ driving license, government college school ID card, employment ID, any other photo bearing ID card issue by the central state government। ଏତିକ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା। ଆଉ କ'ଣ କ'ଣ ରହିଛି ସବୁ ଦେଖିନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୁଡ଼ା। ଆଉ ଦେଖନ୍ତୁ କେତେ ପେ ଲାଗୁଛି, ମାନେ ଆପଣ ଯେତେବେଳେ ଆବେଦନ କରିବେ, ଯେଉଁ ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ଆବେଦନ କରିବେ, ଆପଣ ତ ଜାଣିଥିବେ 1458ଟି ହ୍ୟୁଜ୍ ଭ୍ୟାକେନ୍ସି ରହିଛି। ତ ଆପଣ ଯାଇ ଟ୍ରାଏ କରନ୍ତୁ, ଆପଣମାନଙ୍କର ବି ଲାଗିଯିବାର ବହୁତ ଚାନ୍ସେସ୍ ରହିଛି। ତ ଦେଖନ୍ତୁ, ଫି ପେଏବୁଲ୍ ରହୁଛି। ଫି ପେଏବୁଲ୍ କେମାନଙ୍କ ପାଇଁ ନା SC ST ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଫି ପେଏବୁଲ୍ ରହୁଛି, ଆଉ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହୁଛନ୍ତି ବି। ଆଉ ଦେଖନ୍ତୁ, female candidate all category exempt। ଦେଖନ୍ତୁ, ଯେଉଁମାନେ OBC ଆଉ ଜେନେରାଲ ମେନ୍ ସେମାନଙ୍କ ପାଇଁ ଲାଗୁଛି 100 ଟଙ୍କା ମାନେ ଫି ଲାଗୁଛି। ଆଉ ଦେଖନ୍ତୁ, ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ଏଇଟା ହେଉଛି 100 ଟଙ୍କା ଯେଉଁମାନେ ଜେନେରାଲ OBC ଆଉ ଓମେନ୍ ମାନଙ୍କୁ ଛାଡ଼ିଦେଲେ, ଓମେନ୍ ଆଉ SC ST Ex service ମାନଙ୍କ ପାଇଁ ସମସ୍ତମାନଙ୍କ ପାଇଁ ଫ୍ରି ରହିବ। ତ ଆଜିର ଥିଲା ଏ ଇନଫର୍ମେସନ୍ ଭିଡ଼ିଓ। ଦେଖନ୍ତୁ, ଏମିତି ଛୋଟ ବଡ଼ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ କୌଣସି ଡାଉଟ୍ ରହୁଛି ଯଦି ମୋତେ କମେଣ୍ଟରେ ପଚାରନ୍ତୁ, ଆପଣଙ୍କୁ ହେଲ୍ପ କରିବି। ଧନ୍ୟବାଦ।